ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପଶ୍ଚିମ ବଙ୍ଗାଳବାସୀଙ୍କୁ। ସେମାନେ ହୋଲ୍ ହାର୍ଟେଡ଼ଲି ଭାରତୀୟ ଜନତା ପାର୍ଟିକୁ ଡେଭଲପମେଣ୍ଟ ନାଁରେ, ନାରୀ ସୁରକ୍ଷା ନାଁରେ ଏବଂ ଦେଶର ସାର୍ବଭୌମତ୍ୱ ନାଁରେ ସେମାନେ ବିଜୟ କରିଛନ୍ତି ଏବଂ ଗୋଟେ ଆଶା ରଖିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବଙ୍ଗାଳ ଆଉ ଉନ୍ନତି କରିବ। ଅନ୍ୟ ଦିଗଟି ହେଲା ଯେ ଓଡ଼ିଶା ପ୍ରଦେଶରୁ ଆମର ରାଜ୍ୟ ସଭାପତିଙ୍କ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଆମର ପାଖାପାଖି ଆମେ 700ରୁ 800 କାର୍ଯ୍ୟକର୍ତ୍ତା ସେଠି ଯାଇଥିଲେ। ଆଉ ବିଧାୟକମାନେ ଯାଇଥିଲେ, ଅନେକ ବିଧାୟକ ଯାଇଥିଲେ, 20-25 ଜଣ ବିଧାୟକ, ମନ୍ତ୍ରୀ 7-8 ଜଣ ସମସ୍ତେ ଯାଇଥିଲେ। ତ ମେନଲି ହେଲା ଯେ ଯେଉଁ 25-30ଟା ବିଧାନସଭା ଯେଉଁଟା ଓଡ଼ିଶା ବର୍ଡ଼ରକୁ ଲାଗିଛି, ଖଡ଼ଗପୁରରୁ ଲାଗେ ଲେଠୁ ଲାଗିକିରି କାଲକାଟା ପର୍ଯ୍ୟନ୍ତ ଯେଉଁଟା ଲାଗିଛି ମେଦିନୀପୁର ଏରିଆରେ, ଏଠି ଓଡ଼ିଆ ଭୋଟରଙ୍କୁ ଗୋଟେ ତାଙ୍କୁ ଇନଫ୍ଲୁଏନ୍ସ କରିବା କି ସେଠି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କ'ଣ ଏଠି ପରିବର୍ତ୍ତନ ହେଇଛି ଏବଂ କେଉଁ କେଉଁ ଦିଗରେ ସେମାନେ କେଉଁ କେଉଁ ପ୍ରୋଗ୍ରାମ ୱେଷ୍ଟବେଙ୍ଗଲରେ ଲାଗୁ ହୋଇପାରିବ, ତାର ଗୋଟେ ତୁଳନାତ୍ମକ ଚିତ୍ର ଆମେ ତାଙ୍କୁ ଦେଇଥିଲୁ। ଏବଂ ଆପଣ ଗତକାଲି ଦେଖିଥିବେ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଆମର ଭାରତୀୟ ଜନତା ପାର୍ଟି ହେଡ଼କ୍ୱାର୍ଟର ପାର୍ଟି ଅଫିସରୁ ଉଦ୍ବୋଧନା ଦେଉଥିଲେ, ପ୍ରଥମ ଜିନିଷଟି କଥା କହିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏବଂ ସେ ନିଜେ କହିଲେ ଯେ ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିବ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସରକାରର, ସେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ହରିଝଣ୍ଡି ଦେଖେଇବୁ, ଗ୍ରୀନ୍ ଫ୍ଲାଗ୍ ଦେଖେଇବୁ। ତ ନିଶ୍ଚିତ ଭାବରେ ଏଇ ନା କେଉଁଠି ନା କେଉଁଠି ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ଯେଉଁ ସମ୍ବନ୍ଧ ତାହା ପ୍ରତିଫଳିତ ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଆଶା ଆକାଂକ୍ଷା ଭିତରେ ଯେଉଁ ଅଛନ୍ତି ୱେଷ୍ଟବେଙ୍ଗଲବାସୀ, ତାହା ନିଶ୍ଚିତ ଭାବେ ପୂରଣ ହେବ।
ଆଜ୍ଞା,
ଚିତ୍ର ସାର୍ ଦେଖୁ, ଭୁବନେଶ୍ୱର ଏମ୍ସରେ ପ୍ରାୟ 50%ରୁ ଅଧିକ ପଶ୍ଚିମ ବଙ୍ଗାଳ ଲୋକ ଆସନ୍ତି। ଇଏ ଚିତ୍ର ବଦଳିବ ଆଗକୁ?
ନିଶ୍ଚିତ ଭାବରେ ବଦଳିବ। କାରଣ ଆମେ ଯେତେବେଳେ ବି ଯେତିକି ଓଡ଼ିଆ ଆମର ମନ୍ତ୍ରୀ, ବିଧାୟକ, କର୍ମକର୍ତ୍ତା ଯାଇଛନ୍ତି, ଆପଣ ଦେଖନ୍ତୁ, ସେପଟେ ମେଦିନୀପୁରରୁ ନେଇକରି ଖଡ଼ଗପୁର, ଏପଟେ କାଲକାଟା, ବାଲେଶ୍ୱର ଅଞ୍ଚଳ ପାଖାପାଖି ମାନେ ଏମ୍ସ ଆଉ SCB medical କଲେଜରେ ମ୍ୟାକ୍ସିମମ୍ ସଂଖ୍ୟାରେ ବଙ୍ଗାଳୀ ଲୋକ, ପଶ୍ଚିମବଙ୍ଗର ଲୋକ ଟ୍ରିଟମେଣ୍ଟ ପାଇଁ ଆସୁଥିଲେ। ଆଉ ସେଠି ଗୋଟେ କଥା କହନ୍ତି ସେତେବେଳେ ଯେ ଆମ ଯଦି ଏଠି ବିଜେପିର ସରକାର ଥାନ୍ତା, ଆୟୁଷ୍ମାନ ଭାରତ ଲାଗୁ ହେଇଥାନ୍ତା ଏବଂ ଆମେ 32,000 ହସ୍ପିଟାଲରେ ସାରା ଭାରତବର୍ଷରେ ତା'ର ଟ୍ରିଟମେଣ୍ଟ ସୁବିଧା ପାଇଥାନ୍ତୁ, କିନ୍ତୁ ଦିଦି ଆମର ସାମ୍ବିଧାନିକ ଅଧିକାରକୁ ହନନ କରିକି ରଖିଛି। ତ ନିଶ୍ଚିତ ଭାବରେ ଆମେ ଅବସ୍ଥା ସୁଧୁରିବ ଭାରତୀୟ ଜନତା ପାର୍ଟି ଆସିଲେ ଏବଂ ତାର ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଅବସ୍ଥା ସୁଧୁରିବ।
ଆଜ୍ଞା, ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଲୁ, TMC ଗଲା ପରେ ଦେଶରେ ପ୍ରାୟତଃ ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ଥିଲା, ଆଞ୍ଚଳିକ ଦଳଗୁଡ଼ିକର ଦବଦବା ଶେଷ ହେଇଯାଉଛି। ତେଣୁ ଭାରତୀୟ ଜନତା ପାର୍ଟିର ଗୋଟେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ କରିଛି କି ଆଞ୍ଚଳିକ ଦଳକୁ ଆଉ ରଖିବନି କେଉଁଠି।
ଆପଣ ଦେଖନ୍ତୁ, ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ ଥାଏ। ଆପଣ ଦେଖନ୍ତୁ, ଭାରତବର୍ଷର ସବୁ ଆଞ୍ଚଳିକ ଦଳର ଗୋଟେ ଷ୍ଟାଟିଷ୍ଟିକାଲ ଏନାଲିସିସ୍ ନିଅନ୍ତୁ। ଏଠି ବିଜୁ ଜନତା ଦଳର ବୟସ ସରିଗଲା, ସେ ଗଲା ତାର ବଙ୍ଗୋପସାଗରରେ, TMC ଗଲା। ଆଉ କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଯେ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିର ଯୁଗ ଶେଷ ହେଲା, କେରଳରେ ମଧ୍ୟ କମ୍ୟୁନିଷ୍ଟ ଗଲା। ତ କମ୍ୟୁନିଷ୍ଟ ଏବଂ ଆଞ୍ଚଳିକ ଦଳ, ଇଏ ଦଳର ପ୍ରଭାବ ସରିଲା ଏବଂ ଏବେ ଭାରତବର୍ଷ ଯେତେବେଳେ 2047 ବେଳକୁ ବିକଶିତ ଭାରତ ଏବଂ ବିଶ୍ୱଗୁରୁ ଆଡ଼କୁ ଯାଉଛି, ନ୍ୟାସନାଲ୍ ଇସ୍ୟୁ, ଭାରତୀୟ ସମ୍ବିଧାନ ପ୍ରଦତ୍ତ ଲୋକଙ୍କର ଅଧିକାରକୁ ଆମେ ଆଗେଇ ନେବୁ। ଏବଂ ଯେତେବେଳେ ଆବ୍ରାହମ ଲିଙ୍କନଙ୍କର ଗୋଟେ କଥା ମନେ ପଡ଼ୁଥିବ, ଆମେରିକାର ରାଷ୍ଟ୍ରପତି ପୂର୍ବତନ, ଯେ ଆପଣ ଗୋଟେ ସମୟରେ ଲୋକକୁ ଥରେ ଅଧେ ଠକିବେ, କିନ୍ତୁ ସବୁ ସମୟରେ ଠକି ପାରିବେ ନାହିଁ। ତ ଯେଉଁଟାକି ଆଞ୍ଚଳିକ ଦଳ ଗୁଡ଼ା କରୁଥିଲେ ସେ କାମ, ସେଇଟା ଭାରତୀୟ ଜନତା ପାର୍ଟି କେବେ କରେନି, ଯାହା କହେ ତାହା କରେ। ଆଉ ଗୋଟେ କଥା କାଲି କହିଲେ ଦେଖିବେ ଯେ ଇଏ ମୋଦି ଗ୍ୟାରେଣ୍ଟି ହେ। ମୋଦି ଗ୍ୟାରେଣ୍ଟି ମାନେ ବିଶ୍ୱଗୁରୁ ବିକଶିତ ଭାରତ ଆଡ଼କୁ ଯିବ। ଏବଂ ଅଙ୍ଗ ବଙ୍ଗ କଳିଙ୍ଗ କଥା ବି ଗତକାଲି କହିଥିଲେ ଏବଂ ଏହା ଗୋଟେ ପୂର୍ବୋଦୟର ବିକାଶରେ ସହାୟକ ହେବ।
ସାରା ଦେଶ ବର୍ତ୍ତମାନ ବିଜେପିର ଗଡ଼ କୁହାଯାଇପାରିବ?
ନିଶ୍ଚିତ ଭାବରେ ଆମେ ସାରା ଭାରତବର୍ଷରେ ଲୋକେ, ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମେ ଗର୍ବ କେବେ କରିବୁ ନାହିଁ ବିଜେପିର ଗଡ଼ ବୋଲି। ଲୋକେ ଆତ୍ମବିଶ୍ୱାସର ସହିତ ଭାରତୀୟ ଜନତା ପାର୍ଟିକୁ ଯେହେତୁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସାରା ଭାରତବର୍ଷରେ ବଢ଼ିଯାଇଛି।
ଆଉ ଗୋଟେ କଥା ହଉଛି, ଯୋଉ ମମତା ଦିଦି କହିଲେ 100ରୁ ଅଧିକ ସିଟ୍କୁ ଲୁଟ୍ କରିଛନ୍ତି, କାଲି ଯାହା ଷ୍ଟେଟମେଣ୍ଟ ଦଉଥିଲେ ଜାତୀୟ ଗଣମାଧ୍ୟମରେ, ପ୍ରକୃତରେ କ'ଣ ଏ କଥା କହିବା ପଛରେ କ'ଣ ତାତ୍ପର୍ଯ୍ୟ ଥିଲା ନା ନାଇଁ କେବଳ ହାରିବା ଭୟ?
ସେଇଟା ତାଙ୍କର ନିରାଶାର ପରିଚୟ। ଲୋକେ ତାଙ୍କୁ ହରେଇଛନ୍ତି, ଆମେ କାହିଁକି ଲୁଟ୍ କରିବୁ? ଏତେ ଦିନ ହେଲାଣି, 15 ବର୍ଷ ତ ସରକାରରେ ଥିଲେ, 15 ବର୍ଷର ସରକାର ନିଜେ ହାରି ଯାଉଛନ୍ତି। ମମତା ବାନାର୍ଜୀ, Honourable Chief Minister West Bengal, ନିଜେ ହାରି ଯାଉଛନ୍ତି। ଷ୍ଟାଲିନ ନିଜେ ହାରି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ହାରି ଯାଉଛନ୍ତି, ଆଉ ଫେର କହିବେ ଲୁଟ୍ କରୁଛୁ। ତ ନିଶ୍ଚୟ ତାଙ୍କର କଳବଳ ତ କରି ଲଗେଇ ପାରିଥାନ୍ତେ। ଫୁଡ୍ ସେଫ୍ଟି ବିଭାଗ ସ୍ୱାସ୍ଥ୍ୟ ବିଭାଗର, ତାକୁ ବ୍ୟାପକ ରିଭ୍ୟାମ୍ପ, ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନରେ food safety officer, district food laboratory ଗଠନ କରିବାର ଏବଂ ତାର ଟିକେ ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଏବଂ ତାର ପ୍ରୋସିଜିଓରକୁ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଏହାକୁ ସରକାର ଗୁରୁତ୍ୱର ସହିତ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଫୁଡ୍ ସେଫ୍ଟି ବିଭାଗକୁ ଟିକେ ସୁଦୃଢ଼ କରାଯିବ।
ଚେକିଂ ହବ କି ସାର୍, ଖାଇବା ଯୋଉଗୁଡ଼ା ଅଛି ଖରାପ ଖାଇବା ବିଭିନ୍ନ ଜିଲ୍ଲାରେ, ଯୋଉ ରାସ୍ତା କଡ଼ ବିଶେଷ କରି ଷ୍ଟ୍ରିଟ୍ ଫୁଡ୍ ଗୁଡ଼ାକ, ଦହିବରା ହେଲା, ପାନୀୟ ଜଳ ଗୁଡ଼ିକ ହେଲା, ଯାଜପୁର ଚିତ୍ର ପରେ ସାର୍ ଚେକିଂ ହବ କି?
ଦେଖନ୍ତୁ, ମୁଁ କହିଲି ଆମର ଷ୍ଟାଫ୍ର ଟିକେ ଯେହେତୁ ସର୍ଟେଜ୍ ଅଛନ୍ତି, ଆମେ ତାକୁ ରିଭ୍ୟାମ୍ପ କରିବାର ଇଏରେ ପୁରୁଣାରେ ଥିଲା, ତାକୁ କରିବୁ ଏବଂ ଆମେ ପାରୁ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ବାସି ଖାଦ୍ୟ ଆଭଏଡ଼ କରନ୍ତୁ ଏବଂ କଲେକ୍ଟରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆହେଇଛି ଆ ଉପରେ ଟିକେ ମନିଟରିଂ କରିବା ପାଇଁ।